ମୁଇଁ ଆକ୍ଚୁଆଲି କାଣା ଏ ଯେ ଠିକ୍ ସେ ନାଇଁ କହିପାରିଲେ, ଖାଲି କହିଦଉଛେ ଆପଣମାନଙ୍କୁ। ମୁଇଁ ଅରୁଣ ନାୟକ, ଜଣେ ନାଟ୍ୟକାର, ସ୍ତମ୍ଭକାର, କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ଲେଖକ। ଆପଣମାନେ ଯଦି ଯାତ୍ରା ଦେଖୁଥିବେ, ତୁଳସୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ବାଘା ଯତୀନ, ଏସବୁ ଗଣନାଟ୍ୟ ମାନଙ୍କର ଯେନ୍ ଯାତ୍ରା ମାନେ ହେସି, ସେ ଯାତ୍ରା ମୁଇଁ ଲେଖ୍ସି। ଗୋଟେ ନାଟ୍ୟକାର ଆଏ, ବହୁତ ଯାତ୍ରା ନାଟକ ଲେଖି ସାରିଛେ ଏବଂ ଆପଣମାନେ ଟିକେଟ କାଟିକରି 200-300 ଟଙ୍କା ଯାଇକି ନାଟକ ଦେଖସନ୍, ସେ ଯାତ୍ରା ନାଟକ ଗୁଡାକ ମୁଇଁ ଲେଖ୍ସି, ନାଟ୍ୟକାର ଅରୁଣ ନାୟକ। ଏବଂ ବହୁତ ମେଗା ସିରିଏଲ ଲେଖିଛେ, ମହାଯଜ୍ଞ, ସକାଳ ସୂର୍ଯ୍ୟ, ଶ୍ରାବଣୀ, କୁହୁଡ଼ି, ଟୋପାଏ ସିନ୍ଦୁର, ଇନ୍ଦ୍ରଜାଲ, ପ୍ରିୟାମର, ଏନ୍ତା ବିଭିନ୍ନ ଚ୍ୟାନେଲରେ ଯେନ୍ ମେଗା ସିରିଏଲ ମାନେ ଆଏସି, ସେ ସବୁ ସିରିଏଲର ମୁଇଁ ରାଇଟର ଆଏ। ଏବଂ ଓବିସି ମୋର୍ଚ୍ଚାର ରାଜ୍ୟର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ। ଆଜି ଆପଣଙ୍କର ଗାଁକେ ଆସିଛେ। ଆସିଛେ ଯେତେବେଳେ ମଞ୍ଚ ଉପରେ ଯେନ୍ମାନେ ବସିଛନ୍ ଏବଂ ଆପଣମାନେ ଯେନ୍ମାନେ ସମସ୍ତେ ଆଗାରେ ଅଛନ୍, ପ୍ରାଗୈତିହାସିକ ଯୁଗର ସର୍ବପୁରାତନ ସର୍ବଶ୍ରେଷ୍ଠ କାରିଗର, କୁଶଳୀ କାରିଗର କୁଳର ଆପଣମାନେ ସମସ୍ତେ ଦାୟଦ ଅଛନ୍। ତେଣୁ ସମସ୍ତଙ୍କୁ ମୁଁ ଆଣ୍ଠୁ ବାଡ଼ିକି ପ୍ରଥମେ ମୁଣ୍ଡିଆ ମାରୁଛେ। ଆପଣମାନେ ଭାବୁଥିବେ ନାଟ୍ୟକାର ସିରିଏଲ ଲେଖୁଛେ, ସିନେମା ଲେଖୁଛେ, କହୁଛେ, ଆମର ଭାଷାରେ କେନ୍ତା କଥା ହେଇପାରୁଛେ, ସମ୍ବଲପୁରୀ ଲାଙ୍ଗୁଏଜରେ କେନ୍ତା କଥା କହୁଛେ। ଆପଣମାନେ ନାଇଁ ଜାଣି ବରଗଡ଼ର ଯଶୋଦା ମା, ବରଗଡ଼ରେ ରହିଛେ, ପଢିଛେ, ମନୁଷ ହେଇଛେ, ନାଟ୍ୟକାର ବନିଛେ, ପରିଚୟ ପାଇଛେ, ଇ ବରଗଡ଼ ମାଟି ହିଁ ବତେଇ ଦେଇଛେ। ଆପଣଙ୍କର ଲାଗି ବି ମୁଁ ଅପରିଚିତ ନୁହେଁ। ଆପଣମାନେ ହୁଏତ ମତେ ମନେ ପକେଇ ପାରୁଥିବେ, କୁନା ଓରାମଙ୍କର ନିର୍ବାଚନ ପ୍ରଚାରରେ 24 ମସିହା ସାଂସଦ ନିର୍ବାଚନ ପ୍ରଚାରରେ କୁନା ଓରାମଙ୍କ ସାଙ୍ଗେ ଆସିଥିଲି। ଜଗନ୍ନାଥ ମନ୍ଦିରରେ ଗୋଟେ ସଭା ହେଇଥିଲା, ସାମ୍ନାରେ ଯେନ୍ ମନ୍ଦିର ଜଗନ୍ନାଥ ମନ୍ଦିର ଲାଗି ଲାଗୁଛେ, ଏଇ ମନ୍ଦିର ସାମ୍ନାରେ ଯେନ୍ ସଭା ହେଇଥିଲା, ସେ ସଭାରେ ବି ମୁଇଁ ଥିଲି। ସାଇଡରେ ସେ ଚଣା ଫଣା ବିକ୍ରି ହେସି, ସେନ ମୁଇଁ ଖାଇଥିଲି। ତ ଆଜି 2 ନମ୍ବର ଥର ଆପଣଙ୍କର ଗାଁକେ ଆସିଛେ। ଆପଣଙ୍କୁ ମାନଙ୍କୁ ଖାଲି ଗୋଟେ କଥା କହିଦେବା ଲାଗି ଚାହୁଁଛେ। ପହଲା ଯେତେବେଳେ ଆସିଲେ ଏଇଟା ବସିଲି, ମୁଇଁ ବିଜେପିର ଯୁବ ମୋର୍ଚ୍ଚାର ବରଗଡ଼ ଜିଲ୍ଲା ସଭାପତି ବି ଥିଲି 2002 ମସିହାରେ। ଇନ ଯେତେବେଳେ ବସିଲି, ଇ ବ୍ୟାନରଟା, ଇ ହୋର୍ଡିଂ ବ୍ୟାନରଟା ପଢିଲି। ପ୍ରସ୍ତାବ ନମ୍ବର 1, ପ୍ରସ୍ତୁତି ବୈଠକ, 2, ଆଦିବାସୀ ମାନ୍ୟତା ଦାବି, 3, ମାଟିକଳା ବୋର୍ଡ ଗଠନ। ପହଲାଟା ପ୍ରସ୍ତୁତି ବୈଠକ ଭୁଲିଗଲି, 2 ନମ୍ବର ଆଦିବାସୀ ମାନ୍ୟତା ଦାବି। କୁମ୍ଭକାର ମାନଙ୍କୁ କାଁ ହେଲା ଯେ ଆଦିବାସୀ ମାନ୍ୟତା ଦାବି? କାଏଁ ଯେ ସେଟା ମୋର ମନ ଭିତରେ ମୁଁ ଟିକେ ଚିନ୍ତା କଲି ବସିକରି, କୁମ୍ଭାର ମାନେ ଆଦିବାସୀ ହେବାର କଥା କି? ହଁ, ହେବାର କଥା। ମୁଇଁ ଗୋଟେ କଥା ଚିନ୍ତା କଲି, କମ ସେ କମ 30,000 ବର୍ଷ ପୂର୍ବରୁ, 30,000 ବର୍ଷ ପୂର୍ବ, 100 200 ନୁହେଁ, 300 ନୁହେଁ, 400 ନୁହେଁ, 500 ନୁହେଁ, 4000 ବର୍ଷ ପୂର୍ବରୁ ରାମାୟଣ ଲେଖା ହେଇଥିଲା କି ଗୀତା, ସେ ବେଦ ଉପନିଷଦ ଲେଖା ହେଇଥିଲା। କିନ୍ତୁ 25,000ରୁ 29,000 ବର୍ଷ ପୂର୍ବରୁ ଇ ପରିବାରଟା ସବୁଠୁ କୁଶଳୀ କାରିଗର ପରିବାର ଥିଲା, ଯେନ୍ ପରିବାର ଲାଗି ଇ ମଣିଷ ସମାଜଟା, ମାନବ ସଭ୍ୟତାଟା, ଖାଇବାର ବ୍ୟବସ୍ଥାଟା ଇମାନଙ୍କର ଲାଗି ହେଇପାରିଥିଲା ଯେତେବେଳେ ଏମାନେ ସେ ମାଟି ହାଣ୍ଡି ତିଆରି କରୁଥିଲେ। ଆଜି ମାନବ ସଭ୍ୟତା ବଞ୍ଚିକରି ରହିଲା ଇ ପରିବାର ଲାଗି, ଇ ପରିବାର ଲାଗି। ଯଦି 30,000 ବର୍ଷ ପୂର୍ବରୁ ଯେନ୍ ପରିବାରଟା ମାନବ ସଭ୍ୟତା ଓ ମାନବ ଆମର ଯେନ୍ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଯୋଡ଼ି ହେଇକି ରହିଛନ୍, ଇମାନଙ୍କୁ ତ ମୁଇଁ କହମି ଯେ ଇ ପରିବାରଟା ହୁଏତ ପୃଥିବୀର ପ୍ରଥମ, ସର୍ବପ୍ରଥମ ବୈଜ୍ଞାନିକ ପରିବାର। ଇଥିର ଲାଗି ବୈଜ୍ଞାନିକ ବୋଲିକରି କହୁଛେ, ଇ ପରିବାରଟା ସେ 25-30 ହଜାର ବର୍ଷ ତଳେ ଯେନ୍ ମାଟିର ପାତ୍ର ସବୁ ତିଆରି କରୁଥିଲା, ସେ କେନ୍ତା ଚିନ୍ତା କଲା ଯେ ଏନ୍ତା ଗୋଟେ ଚକିରେ ଏତେ ସୁନ୍ଦର ସୁନ୍ଦର ପାତ୍ର ମୁଁ ତିଆରି କରିପାରିବି। ସେ ମାଟିର ପାତ୍ରକେ ବୁଡ଼େଇ ଦେଲା ପରେ ସେଟାକେ ପାଣିରେ ଭିଜାଇଲେ ଆଉ ଭାଙ୍ଗି ମାନେ ବତୁରିକିରି ମିଳେଇ ନାଇଁ ଯାଏ। ଇ କଥାଟା ତାର ମୁଣ୍ଡରେ କେନ୍ତା ଢୁକଲା 30,000 ବର୍ଷ ତଳେ? ତ ମୋର ମତରେ ଇ କୁମ୍ଭକାର ପରିବାରଟା ହୁଏତ ଇ ପୃଥିବୀ ପୃଷ୍ଠର ସର୍ବପ୍ରଥମ ବୈଜ୍ଞାନିକ ପରିବାର। ଏବଂ ଇମାନେ ହିଁ ଯେହେତୁ ଆଦି ଯୁଗରୁ ରହି ଆସୁଛନ୍, ହଜାର ହଜାର ବର୍ଷ ତଳୁ ଇ ପୃଥିବୀ ପୃଷ୍ଠରେ ସେମାନଙ୍କର ଲାଗି ଇ ମାନବ ସଭ୍ୟତା ତିଷ୍ଠି ପାରିଲା, ସେମାନଙ୍କୁ ଆଦିବାସୀ ମାନ୍ୟତା ମିଳିବାର ଉଚିତ। ଯେନ୍ଥିର୍ ଲାଗି ସୁରଥ ଭାଇ ଅଛନ୍, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛେ, ଏମାନେ ସରକାରକେ କହୁନ୍ ଏବଂ ଏ କୁମ୍ଭକାର ପରିବାରକେ ଆଦିବାସୀ ମାନ୍ୟତା ମିଳୁ ଏବଂ ମାଟି କଳା ବୋର୍ଡ ଗଠନ ହଉ। ସେତିକି କହିକରି ମୁଁ ମୋର ବକ୍ତବ୍ୟ ଶେଷ କରୁଛେ। ଆପଣଙ୍କୁ ମାନଙ୍କୁ ଫେର ଘାଇ ଭୂମିଷ୍ଠ ପ୍ରଣାମ।